ଏବେ ନୂଆ ବିବାଦ କ'ଣ ଜାଣିଛନ୍ତି ନା? ଫିଫା ବିଶ୍ୱକପ୍ରେ ଫ୍ଲୋରିନ୍ ବାଲୋଗୁନଙ୍କର ରେଡ୍ କାର୍ଡ ପ୍ରସଙ୍ଗରେ ଟ୍ରମ୍ପ ଏକ ହସ୍ତକ୍ଷେପ କରିଛନ୍ତି। ସବୁ ଜିନିଷରେ ହସ୍ତକ୍ଷେପ ବାବୁ କରନ୍ତି। ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ ଏ ନିଷ୍ପତ୍ତିକୁ ଫିଫା ନିଜର ବଦଳାଇବାକୁ ପଡ଼ିଛି। ଏ ଘଟଣା ଯାହା ବିଶ୍ୱର କ୍ରୀଡ଼ାପ୍ରେମୀକୁ ଚକିତ ବ୍ୟଥିତ ବି କରୁଛି। ଫିଫାରେ ଗୋଟେ ନିଷ୍ପତ୍ତି ବଦଳୁଛି, ତାପରେ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ବା ଟ୍ରମ୍ପଙ୍କ କହିବା ପରେ। ଆପଣ ଅନୁମାନ କରୁଛନ୍ତି ତ, ଫିଫା ଭଳି ଏତେ ବଡ଼ ବିଶ୍ୱକପ୍, ସେଠି କୌଣସି ରାଷ୍ଟ୍ରମୁଖ୍ୟର କଥା ଚାଲିବା କଥା ନୁହେଁ। ଇଏ ଏକ ବଡ଼ ଫେଡେରେସନ। ଟ୍ରମ୍ପଙ୍କୁ ସାରା ବିଶ୍ୱରେ ଏବେ ନିନ୍ଦା କରାଯାଉଛି। ଅଣ ଖେଲୁଆଡ଼ ମନୋଭାବ ପାଇଁ ସେ ସମାଲୋଚନାରେ ବି ଶରବ୍ୟ ପାଲଟିଛନ୍ତି। ସବୁ ବଡ଼ କଥା ହେଲା କ'ଣ, ଆପଣ ଜାଣିବାକୁ ଯେଉଁ ଚାହୁଁଛନ୍ତି, ଆମେରିକା ରାଷ୍ଟ୍ରପତି ଏକ ଫୋନ୍ କଲ୍ ଯୋଗୁଁ ଫିଫା ଭଳି ଏକ ଅନ୍ତର୍ଜାତୀୟ ଏବଂ ପ୍ରତିଷ୍ଠିତ ଅନୁଷ୍ଠାନ ନିୟମ ବଦଳାଇ ଦେଇଛି। ଖେଳ ହେଉ କି କୂଟନୀତି, ଯେଉଁଠି ବଡ଼ ନେତାଙ୍କ ଅହଙ୍କାର ପଶେ, ଯେଉଁଠି ବଡ଼ ନେତାଙ୍କ ନୀତି ପଶେ, ସେଠି ଆଦର୍ଶର ପତନ ଘଟେ। ଇଏ ଏକ ସ୍ୱାଭାବିକ କଥା। ନେତା ଚାହିଁବେ ତ କେମିତି ସବୁ କିଛି ହେବନି? पैसा बोलता है ଭାଇ। ଫିଫା ଇତିହାସରେ ପ୍ରଥମ ଥର ପାଇଁ ଏଭଳି ହୋଇଛି। ଦର୍ଶକ, ବୋସ୍ନିଆ ବିପକ୍ଷ ମ୍ୟାଚ୍ରେ ଆମେରିକାର ଷ୍ଟ୍ରାଇକର ବାଲୋଗୁନଙ୍କୁ ରେଡ୍ କାର୍ଡ ମିଳିଥିଲା। ଦର୍ଶକ ବନ୍ଧୁ, ନିୟମ ଅନୁସାରେ ଯିଏ ରେଡ୍ କାର୍ଡ ପାଇବ, ପରବର୍ତ୍ତୀ ମ୍ୟାଚ୍ ବା ଆଉ ଗୋଟେ ମ୍ୟାଚ୍, ଆସନ୍ତା ମ୍ୟାଚ୍ରେ ସେ ଖେଳିବନି। କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପ ଏହାକୁ ଅନ୍ୟାୟ କହିଲେ ଆଉ ଫିଫା ସଭାପତି ଜିଆନି ଇନଫାଣ୍ଟିନୋଙ୍କୁ ସିଧାସଳଖ ଫୋନ୍ କଲ୍ କଲେ। ଫଳସ୍ୱରୂପ ଫିଫା ନିଜର ଅସୀମ କ୍ଷମତା ପ୍ରୟୋଗ କରିକି ଟ୍ରମ୍ପଙ୍କ କଥାକୁ ମାନିକି ଇଏ ବ୍ୟାନ୍କୁ ହଟେଇ ଦେଲା। ଅଜବ! ଟ୍ରମ୍ପ ଏଥିରେ ଖୁସି ହେଇଗଲେ। ନେତାଙ୍କୁ ଭଲ ଲାଗେ, ଅଫିସର ବସ୍କୁ ଯେମିତି ଭଲ ଲାଗେ ହଁରୁ ହଁ ମିଶେଇବା, ମନେ ଥିବ ଆପଣଙ୍କୁ। ଧନ୍ୟବାଦ ଫିଫା ବୋଲି ଲେଖିଲେ। ଏକ ବଡ଼ ଅନ୍ୟାୟର ସୁଧାର କରିଥିବାରୁ ତାଙ୍କୁ ଧନ୍ୟବାଦରେ ପୋତି ଦେଲେ। ଦର୍ଶକ ବନ୍ଧୁ, ଇଏ ଘଟଣାକୁ ନେଇକି ରାଜନୀତି ଅଧିକାରୁ ଅଧିକା ତେଜିଛି। ରେଡ୍ ଲାଇନ୍ ପାଇଥିବା ଲୋକଟେ କେମିତି ହଟିଯିବ, କେମିତି ନିଷ୍ପତ୍ତି ବଦଳିଯିବ, ୟାକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି। ଏ ଘଟଣାକୁ ନେଇ ୟୁରୋପୀୟ ଫୁଟବଲ ସଂଘ କହିଛି ଯେ ରେଡ୍ ଲାଇନ୍ ପାର କରିଛି। ବେଲଜିୟମ କୋଚ୍ ରୁଡି ଗାର୍ସିଆ ଏହାକୁ ଏକ ଏପ୍ରିଲ ଫୁଲ୍ ଜୋକ୍ ଭଳି ତୁଳନା କରିଛନ୍ତି। କେବଳ ସେତିକି ନୁହେଁ, ୟୁରୋପୀୟ କମିଶନର ଗ୍ଲେନ୍ ମିକାଲେଫ ସିଧାସଳଖ କହିଛନ୍ତି ଯେ ଖେଳର ନିଷ୍ପତ୍ତି କ୍ରୀଡ଼ା ସଂସ୍ଥା ନେବ, ନେତା ନୁହେଁ। ୟୁକେ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ମଧ୍ୟ ଏ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ଅଳ୍ପ ଦିନ କିର୍ ଷ୍ଟାରମର ପାଖରେ ଅଛନ୍ତି, ଯାହା ଯେମିତି କରିବା କଥା ସେ କରିଦେଇକି ଯାଉଛନ୍ତି।